ଦେବଗୁରୁ ବୃହସ୍ପତି 1 ତାରିଖ ଦିନ ରାତ୍ର 1:50ରେ ପୁନର୍ବସୁ ମିଥୁନରୁ ପୁନର୍ବସୁ କର୍କଟକୁ ପ୍ରବେଶ କରିବେ। ଦେବଗୁରୁ ଅତିଚାରୀ ରୂପରେ ଗମନ କରୁଛନ୍ତି। ଅତିଚାରୀ ମାନେ ଅତି ସ୍ପିଡ଼ରେ ଚାଲିବେ। ଗୁରୁଙ୍କର ଏଇ ଯେଉଁ ଗମନ କରୁଛନ୍ତି, ଉଚ୍ଚକୁ ଆସୁଛନ୍ତି, ସମସ୍ତେ ବହୁତ ଖୁସି ହେଇଯିବେ ଯେ ସମସ୍ତଙ୍କ ପାଇଁକି ଭଲ ହେବ, ନିଶ୍ଚୟ କିଛି ଭଲ ହେବ। କିନ୍ତୁ ପୁରା ଭଲ ହେବ ବୋଲିକି ଭାବି ନିଅନ୍ତୁ ନାହିଁ। ପୁଣି ପଛରେ ଭାବିବେ ମୋର ପଞ୍ଚମ ବୃହସ୍ପତି ନହେଲେ ମୋର ନବମ ବୃହସ୍ପତି କାହିଁକି ଭଲ ହେଲା ନାହିଁ। ଏଇଥିପାଇଁ କି ଭଲ ହେଲାନି, ସମସ୍ତଙ୍କ ପାଇଁକି ଭଲ ହେବ ବୋଲିକି ମାନେ ନାହିଁ। ବୃହସ୍ପତି ଆସୁଛନ୍ତି କେଉଁଠି, ସାକ୍ଷାତ ହେବ କାହା ସହିତ, ରହିବେ କେତେ ଦିନ, ଏକୁ ମଧ୍ୟ ଦେଖିବାକୁ ଅଛି। ବୃହସ୍ପତି ଉଚ୍ଚକୁ ଆସିଗଲେ ଆମର ସବୁ ଭଲ ହେଇଯିବ ବୋଲିକି ଭାବି ନେଇକି ଯେତେବେଳେ ନ ହେବ ସେତେବେଳେ ସବୁ ବ୍ଲେମ୍ କରିବେ। ତ ସେଥିପାଇଁକି ଆଗ ଭାବନ୍ତୁ ଆପଣଙ୍କର ଏଇ ଘରଟା କେଉଁ ଘର ଅଛି ବୃହସ୍ପତି, ଆଉ ବୃହସ୍ପତି କେତେ ଦିନ ରହୁଛନ୍ତି, କେମିତି ରହୁଛନ୍ତି, ସେଟା ବି ଦେଖିବାକୁ ଅଛି। ବୃହସ୍ପତି ରାହୁଙ୍କ ପ୍ରଭାବରୁ ବାହାରିକି ଆସିଛନ୍ତି, କାରଣ ରାହୁଙ୍କର ଦୃଷ୍ଟି ପୁରା ଥିଲା ମିଥୁନ ଘରକୁ, ମିଥୁନରୁ ବାହାରିକି ଆସିଛନ୍ତି। ବୃହସ୍ପତି ଏବେ ରହିବେ ପୁନର୍ବସୁ ନକ୍ଷତ୍ରରେ। ପୁନର୍ବସୁ ନକ୍ଷତ୍ର ହେଉଛି ରିପିଟ୍ କରେ ବହୁତ ଜିନିଷ। ଆପଣଙ୍କ ଲାଇଫରେ ଯଦି ଗୋଟେ ଖରାପ ହେଇଛି, ଖରାପ ରିପିଟ୍ ହେବ। ଯଦି କିଛି ଭଲ ହେଇଛି, ଭଲ ବି ରିପିଟ୍ ହେବ। କିଛି ନା କିଛି ଏଇ ଚଳନରେ ଆପଣଙ୍କ ଲାଇଫରେ କିଛି ରିପିଟ୍ ହେବ। ବୃହସ୍ପତି ରହୁଛନ୍ତି ଯେଉଁ କର୍କଟରେ ରହିବେ, କର୍କଟରେ ରହିଲା ଭିତରେ ଏଠି କେତୁଙ୍କ ଯୁକ୍ତ ବି କେତେବେଳେ ହେବ, ଗୁରୁ କେତୁ ଯୋଗ ହେବ। କେତୁଙ୍କର ମଧ୍ୟ ଯେହେତୁ ତାଙ୍କର ପଡ଼ୋଶୀ ଅଛନ୍ତି ବା ପାଖରେ ଅଛନ୍ତି, ପୁଣି କେତୁଙ୍କ ସହିତ ମଝିରେ ମଝିରେ ସିଂହ ଘରକୁ ବି ପଳେଇଯିବେ। ପୁଣି ଗୁରୁଦେବ ମଝିରେ ମଝିରେ ଜୁଲାଇରୁ ଅଗଷ୍ଟ ଯିଏକି ବକ୍ର ହେବେ, ପୁଣି ଅସ୍ତ ହେବେ ବି ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ, ପୁଣି ମଝିରେ ଅସ୍ତ ବି ହେବେ, ବକ୍ର ବି ହେବେ। ଏଇ ସମୟରେ ଗୁରୁଙ୍କର ପାୱାର ବହୁତ କମିଯିବ। ସବୁ ଯେଉଁ କାମ ହେଉଥିଲା, ଯେଉଁ ଶୁଭ କାମ, ସେଇଟା ବନ୍ଦ ହେଇଯିବ। ଗୁରୁଙ୍କ ସହିତ, ଅଥରିଟିଙ୍କ ସହିତ, ଅଫିସରେ ବସ୍ଙ୍କ ସହିତ ଭଲ ରହିବ ନାହିଁ। ଶୁଭ କାମ, ବିବାହ କାମ, ମଙ୍ଗଳ କାମ, ଏଇସବୁ ଶୁଭ କାମ ଗୁରୁ କରନ୍ତି, ଇଏ ବି ବନ୍ଦ ହେଇଯିବ, ହେବ ନାହିଁ, କିଛି ବାଧା ଆସିବ। ଗୁରୁ ହେଉଛନ୍ତି ଜୀବ। ଯେତେ ଜୀବ ଜଗତ ଅଛି ସେଥିରେ ଗୁରୁଙ୍କର ପ୍ରଭାବ ଅଛି। ଆମ ବଡ଼ିରେ ଯେତେ ସେଲ୍ ସବୁ ଅଛି, ଏ ହେଉଛନ୍ତି ଗୁରୁ। ଯେତେବେଳେ ଗୁରୁ ବକ୍ର ହେବେ, ଅସ୍ତ ହେବେ, ସେତେବେଳେ କିଛି ହେଲ୍ଥ ଇସ୍ୟୁ ଆସିବ। ପେଟର ଏ ଘର ହେଉଛି ଛାତି ଆଉ ପେଟ ଘର, ତେଣୁ ଗ୍ୟାସ୍ ହେବା, ଗୁରୁ ହେଉଛନ୍ତି ଗ୍ୟାସ୍। ଗୁରୁ ଭଲରେ ନଥିଲେ ପେଟ ଗ୍ୟାସ୍ ହେଇଥାଏ, ତେଣୁ ପେଟ ଗ୍ୟାସ୍ ହେବ, ସବୁ ଛାତି ପଡ଼ିବ। ଏଇ ସମୟରେ ଆପଣ ହଳଦୀ ଅଧିକ ଖାଆନ୍ତୁ, ମେଥି ବି ଖାଆନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ। ଏଇ ତେଲ ମସଲା କିନ୍ତୁ ଖାଇବାକୁ ଇଚ୍ଛା ହେବ, ଏ ଘରରେ ପ୍ରଭାବ ଅଛି ଗୋଟେ ତେଲ ମସଲା। କିନ୍ତୁ ଗୁରୁଙ୍କର ଷ୍ଟୋରି ହେଉଛି ଯେ କି ବୃହସ୍ପତି ହେଉଛନ୍ତି ଦେବଗୁରୁ, ସବୁବେଳେ ଜ୍ଞାନ ଦେବାରେ, ସମସ୍ତଙ୍କୁ ପଢ଼େଇବାରେ ବ୍ୟସ୍ତ ଥାଆନ୍ତି। ଗୁରୁଙ୍କର ହେଉଛନ୍ତି ପତ୍ନୀ ହେଉଛନ୍ତି ତାରା। ତାରା ହେଉଛନ୍ତି ତାଙ୍କର ପତ୍ନୀ, ତାଙ୍କର ଶିଷ୍ୟ ହେଲେ ଚନ୍ଦ୍ର। ଚନ୍ଦ୍ର ଗୁରୁଙ୍କ ପାଖକୁ ଆସିଥିଲେ ପାଠ ପଢ଼ିବା ପାଇଁକି, କିନ୍ତୁ ଚନ୍ଦ୍ର କ'ଣ କଲେ, ତାଙ୍କର ସ୍ତ୍ରୀଙ୍କୁ ତାରାଙ୍କୁ ହରଣ କରିକି ନେଇଗଲେ। ଯେତେବେଳେ ନେଇକି ବିବାହ ବି କରିନେଲେ, ତାଙ୍କର ଗୋଟେ ସନ୍ତାନ ହେଲା, ସିଏ ବି ହେଉଛନ୍ତି ବୁଧ ବି। ଗୁରୁ ଯେତେବେଳେ ଏତେ ଲଢ଼େଇ ଝଗଡ଼ା କରିବାକୁ ନାହାନ୍ତି, କିନ୍ତୁ ରାଗିଗଲେ। ତାଙ୍କର ଶତ୍ରୁ ଘର ଏଇଟା ବି, କର୍କଟ ଘରକୁ ଗୋଟେ ଉଚ୍ଚ ହେଲେ ମଧ୍ୟ ଇଏ ତାଙ୍କର ଶତ୍ରୁ ଘର। ଏଠୁ ଗୁରୁ ଯେତେବେଳେ ତାଙ୍କର ସ୍ତ୍ରୀକୁ ହରଣ କରି ନେଇଯାଇଛନ୍ତି, ତାଙ୍କର ଶିଷ୍ୟ ଗୁରୁ ଇନ୍ଦ୍ରଙ୍କ ସହିତ କହିଲେ, ଆଉ ଦେବତାମାନେ ତାଙ୍କୁ ଲଢ଼ିକି ତାଙ୍କ ସ୍ତ୍ରୀକୁ ଆଣିଥିଲେ। ଗୁରୁ ମାଫ କରିଦେଇଥିଲେ ବୁଧକୁ, କିନ୍ତୁ ବୁଧ ତାଙ୍କୁ ପସନ୍ଦ କରନ୍ତି ନାହିଁ ସେତେବେଳେ। ଏଣୁ ଯେଉଁମାନଙ୍କର ବୁଧ ନକ୍ଷତ୍ର ଗୁରୁ ନକ୍ଷତ୍ର ଥାଏ, ସେମାନଙ୍କ ଭିତରେ ଭିତରେ ମନାନ୍ତର ସବୁବେଳେ ଥାଏ। ଆଉ ବୁଧର ବ୍ୟକ୍ତିମାନେ, ବୁଧ ରାଶିର ନକ୍ଷତ୍ରର ବ୍ୟକ୍ତିମାନେ ଗୋଟିଏ ମଦର ସହିତ ସେମାନଙ୍କର ଡିଷ୍ଟର୍ବ ଥାଏ, କାରଣ ଏଇ ଘର ହେଉଛି ଚନ୍ଦ୍ର। ଏଣୁ ଯେତେବେଳେ ବୃହସ୍ପତି ଚଳନ ହେଉଛି ଏଇ ସମୟରେ ଠିକ୍ ବୃହସ୍ପତି ଚନ୍ଦ୍ରଙ୍କ ଘରେ, ଚନ୍ଦ୍ର ବୃହସ୍ପତିଙ୍କ ଘରେ ଅଛି, ଗୃହ ପରିବର୍ତ୍ତନ ହେଇଯାଇଛି, ଏଣୁ ନାହାନ୍ତି। ଯେମିତି ଗୁରୁ ପାଠପଢ଼ା ଜ୍ଞାନ ଦେବାରେ ବ୍ୟସ୍ତ ଥିଲେ, ସେମିତି ଗୋଟେ ସିଚୁଏସନ୍ ହେଇଛି ବୃହସ୍ପତି ଚଳନ ବେଳେ। ସେଥିପାଇଁକି ଏଇ ସମୟରେ ଆଲର୍ଟ ରହିବେ। ଥାର୍ଡ଼ ପର୍ସନ ଲାଇଫରେ ଯେତେବେଳେ ଆସିବ, ଆପଣ ପୁରା ଆଲର୍ଟ ରହିବେ। ଗୁରୁ ଯେତେବେଳେ ରହୁଛନ୍ତି ଚନ୍ଦ୍ରଙ୍କ ଘରେ, କପୁଲ ଲାଇଫରେ ବା ଦାମ୍ପତ୍ୟ ଜୀବନରେ କେହି ଯଦି ଥାର୍ଡ଼ ପର୍ସନ ଆସେ, କିଛି ବଡ଼ ଇସ୍ୟୁ ହେବ, କିଛି ନା କିଛି ହେବ, ସେଥିପାଇଁକି ଆଲର୍ଟ ରହିବେ। ତା ସହିତ ଏଇ ସମୟରେ ଆପଣ ଗୁରୁଙ୍କର ଯେ ଉଚ୍ଚକୁ ଆସିଛନ୍ତି, ତୀର୍ଥ ଭ୍ରମଣ କରିବେ ସବୁ।
ପାଣି ଜାଗାକୁ ଯିବେ। ଗୁରୁଙ୍କର ଯେହେତୁ ବି ଉଚ୍ଚରେ ରହୁଛନ୍ତି ନା, ସବୁ ଏକ୍ସପାଣ୍ଡ ହେଇଯିବ। ଗୁରୁ ହେଉଛନ୍ତି ଭାରି ଗ୍ରହ, ବହୁତ କିଛି ବଢ଼ିଯିବ। କିଏ କିଛି ଲୋକ କିଚେନକୁ ଏକ୍ସପାଣ୍ଡ କରିବେ, କିଛି ଲୋକ ଗାଡ଼ି କିଣିବେ, ଘର କିଣିବେ, ଘର ସବୁ ବନା ହେବ। ଏଣୁ ଭଲ ହେବା ପାଇଁକି ମଝିରେ ମଝିରେ ଆପଣ କିଛି ଦାନ କରିବେ, ଖାଦ୍ୟର ଦାନ। ଏଇଟା ହେଉଛି ଖାଦ୍ୟ ଘର, ରୋଷେଇ ଘର କ୍ଲିନ୍ କରିବେ, ଆପଣ ସାତ୍ୱିକ ଖାଦ୍ୟ ଖାଇବେ ଆଉ ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ସେବା ଦେଲେ ଆପଣଙ୍କୁ ଗୁରୁଙ୍କର ଆଶୀର୍ବାଦ ମିଳିବ।